ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଲେଜ୍ର ଆଳୁ ଚିପ୍ସ ବିକ୍ରି ଉପରେ ରୋକ ଲଗାଇଲା ଏଫ୍ଡିଏ। ଆମେରିକାର ଦୁଇଟି ରାଜ୍ୟ ଓରେଗନ୍ ଏବଂ ୱାଶିଂଟନରୁ ପ୍ରତ୍ୟାହାର ହେଲା ଲେଜ୍ର କ୍ଲାସିକ୍ ଆଳୁ ଚିପ୍ସ। କ୍ଷୀର ପ୍ରତି ଆଲର୍ଜି ଥିବା ବ୍ୟକ୍ତିଙ୍କ ଜୀବନ ପ୍ରତି ହୋଇପାରେ ଏହା ବିପଦ। ଏପରିକି ମୃତ୍ୟୁ ମୁଖରେ ବି ପଡ଼ିପାରନ୍ତି। ଜୀବନ ନେଇପାରେ ଲେଜ୍ର ଏହି ଆଳୁ ଚିପ୍ସ। ଆମେରିକାରେ ପ୍ରାୟ 49 ଲକ୍ଷ ଲୋକଙ୍କୁ କ୍ଷୀର ପ୍ରତି ଆଲର୍ଜି ରହିଛି। କ୍ଷୀର ଆଲର୍ଜି ଥିବା ଗୁରୁତର ମାମଲାଗୁଡ଼ିକରେ ଜଣେ ବ୍ୟକ୍ତିଙ୍କୁ ଆନାଫିଲାକ୍ସିସ୍ ହୋଇପାରେ। ଏହା ଶ୍ୱସନ ନଳୀକୁ ସଂକୁଚିତ କରିଦିଏ, ଯାହାଫଳରେ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦିଏ। ଏପରିକି ମଣିଷର ଜୀବନ ବି ଯାଇପାରେ। ପ୍ରମେୟ ଦେଶ ଦୁନିଆରେ ଆଜି ଲିଡ୍ ଷ୍ଟୋରିରେ ରହିଛି, ଜୀବନ ନେଇପାରେ ଲେଜ୍ର ଆଳୁ ଚିପ୍ସ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଆମେରିକାରେ ଭୟଙ୍କର ବିମାନ ଦୁର୍ଘଟଣା, 19 ମୃତ, ଏକାଧିକ ଆହତ। ବିମାନରେ ଯାତ୍ରା କରୁଥିଲେ 60 ଯାତ୍ରୀ। ରେଗାନ ୱାଶିଂଟନ ବିମାନ ବନ୍ଦରରେ ଏମର୍ଜେନ୍ସି ଲାଗୁ। ପ୍ରୟାଗରାଜ ସଙ୍ଗମ ସ୍ଥଳରେ ଦଳାଚକଟା ଘଟଣା ପରେ ତତ୍ପର ପ୍ରଶାସନ। ଘଟଣାର ହେବ ବିଚାର ବିଭାଗୀୟ ତଦନ୍ତ। ମହାକୁମ୍ଭରେ ପାଞ୍ଚ ନିୟମ ପରିବର୍ତ୍ତନ। ଆମେରିକାର ଦୁଇ ରାଜ୍ୟରୁ ପ୍ରତ୍ୟାହାର ହେଲା ଲେଜ୍ ଆଳୁ ଚିପ୍ସ। ଚିପ୍ସରେ କ୍ଷୀରର ମିଶ୍ରଣ ରହିଥିବା ଅନୁମାନ। ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପକାଇପାରେ ବଡ଼ ପ୍ରଭାବ। ଜାନୁଆରୀ 30ରୁ ସଂସଦରେ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ସଂସଦରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସରିଛି ସର୍ବଦଳୀୟ ବୈଠକ। ଚୀନ ଡିପସିକ୍କୁ ଟକ୍କର ଦେବ ଭାରତ, ତିଆରି କରିବ ନିଜସ୍ୱ ଏଆଇ ମଡେଲ। ଭାରତ ଆସିବେ ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମ୍ୟାନ୍, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଏବେ ଲିଭ୍ ଇନ୍ ରିଲେସନସିପ୍ରେ ହେବ ରେଜିଷ୍ଟ୍ରେସନ। ପୋର୍ଟାଲ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ରାଜସ୍ଥାନ ହାଇକୋର୍ଟ। ଲିଭ୍ ଇନ୍ ପାର୍ଟନରଙ୍କୁ ସୁରକ୍ଷା ଦେବା ଲାଗି ଏଭଳି ପଦକ୍ଷେପ। ଆମେରିକାର ହ୍ୱାଇଟ୍ ହାଉସ୍ ନିକଟରେ ବଡ଼ ଧରଣର ବିମାନ ଦୁର୍ଘଟଣା। ପୋଟୋମେକ୍ ନଦୀରେ ଖସି ପଡ଼ିଲା ବିମାନ, ଚାଲିଗଲା 19 ଜୀବନ, ଏକାଧିକ ଆହତ। ଦୁର୍ଘଟଣା ପରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବିମାନରେ ଯାତ୍ରା କରୁଥିଲେ 60 ଯାତ୍ରୀ। ଦୁର୍ଘଟଣା ପରେ ରେଗାନ ୱାଶିଂଟନ ବିମାନ ବନ୍ଦରରେ ଲାଗୁ ହୋଇଛି ଏମର୍ଜେନ୍ସି। ଶୋକବ୍ୟକ୍ତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୱାଶିଂଟନ ଡିସିର ହ୍ୱାଇଟ୍ ହାଉସ୍ ନିକଟରେ ଫ୍ଲାଇଟ୍ କ୍ରାସ୍ ହୋଇଛି। ଯାତ୍ରୀବାହୀ ବିମାନ ସହ ଏକ ହେଲିକପ୍ଟର ଧକ୍କା ହେବା ଫଳରେ ଏତେ ବଡ଼ ଧରଣର ଅଘଟଣ ଘଟିଛି। ଏଥିରେ ପ୍ରାୟ 60 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ତେବେ ଏହି ବିମାନ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କ ଜୀବନ ଯାଇଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ୱାଶିଂଟନରେ ଥିବା ରେଗାନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏହି ଦୁର୍ଘଟଣା ଘଟିଛି। ଅବତରଣ ବେଳେ ଏକ ହେଲିକପ୍ଟର ଧକ୍କା ହୋଇଥିଲା। ଫଳରେ ବିମାନକୁ ପାଇଲଟ ପୋଟୋମାକ ନଦୀ ଏମର୍ଜେନ୍ସି ଲ୍ୟାଣ୍ଡ କରିଥିଲେ। ଏହି ଫ୍ଲାଇଟ୍ କନସାସ୍ ସିଟିରୁ ୱାଶିଂଟନ ଆସୁଥିଲା। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣାଗ୍ରସ୍ତ ବିମାନଟି ଆମେରିକାନ ଇଗଲ ଫ୍ଲାଇଟ୍ 5342 ଥିଲା, ଯାହାକୁ ପିଏସ୍ଏ ପରିଚାଳନା କରୁଥିଲା। ବିମାନଟି ରେଗାନ ୱାଶିଂଟନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅବତରଣ କରୁଥିବା ବେଳେ ଆମେରିକା ସେନାର H-60 helicopter ଧକ୍କା ଦେଇଥିଲା। ଏହି ବିମାନ ଦୁର୍ଘଟଣା ପରେ ରେଗାନ ୱାଶିଂଟନ ବିମାନ ବନ୍ଦରରେ ଏମର୍ଜେନ୍ସି ଲାଗୁ କରାଯାଇଛି। ଅନ୍ୟପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିମାନ ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ପ୍ରୟାଗରାଜର ସଙ୍ଗମ ସ୍ଥଳରେ ଦଳାଚକଟା ଘଟଣା ପରେ ଆକ୍ସନ ନେଇଛି ପ୍ରଶାସନ। ଘଟଣାର ହେବ ବିଚାର ବିଭାଗୀୟ ତଦନ୍ତ। ମହାକୁମ୍ଭରେ ପାଞ୍ଚଟି ନିୟମର ପରିବର୍ତ୍ତନ ଆଣିଛନ୍ତି ଉତ୍ତରପ୍ରଦେଶ ସରକାର। One way traffic, no vehicle zone, VIP pass ରଦ୍ଦ। ନିୟମ ମାନିବାକୁ ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କୁ ଅପିଲ କରାଯାଇଛି। ଫେବୃଆରୀ 4 ଯାଏଁ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ୟୁପି ସରକାର। ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା ଘଟଣାରେ ହେବ ବିଚାର ବିଭାଗୀୟ ତଦନ୍ତ। ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ତିନିଜଣିଆ ଜୁଡ଼ିସିଆଲ କମିଶନ ଗଠନ ହୋଇଛି। କମିଶନ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ଦେବେ। ଅନ୍ୟପକ୍ଷରେ ଦଳାଚକଟାରେ ମୃତକଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେମାନଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ ୟୁପି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମେଳା ଲାଗିଥିବା ଅଞ୍ଚଳକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ଭିଭିଆଇପି ପାସ୍କୁ ବର୍ତ୍ତମାନ ସମୟରେ ରଦ୍ଦ କରାଯାଇଛି। କୌଣସି ସ୍ୱତନ୍ତ୍ର ପାସ୍ ଜରିଆରେ ଗାଡ଼ିଗୁଡ଼ିକୁ ମେଳା ଭିତରକୁ ପ୍ରବେଶ ଅନୁମତି ମିଳିବ ନାହିଁ। ପ୍ରଶାସନର କହିବା ଅନୁସାରେ କୁମ୍ଭମେଳାରେ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ନିୟମରେ ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା ଶ୍ରଦ୍ଧାଳୁଙ୍କ ସୁରକ୍ଷା ସୁନିଶ୍ଚିତ ହେବ। ପ୍ରୟାଗ ସଙ୍ଗମକୁ ଆସୁଥିବା ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁଙ୍କୁ ନିୟମ ମାନିବା ପାଇଁ ଅପିଲ କରାଯାଇଛି। ଏହା ସହିତ କୌଣସି ପ୍ରକାର ବିଶୃଙ୍ଖଳାରୁ ଦୂରେଇ ରହିବାକୁ କୁହାଯାଇଛି। ଆସନ୍ତା ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଏବେ ସମୟ ଲିଡ୍ ଷ୍ଟୋରିର। ଆମେରିକାର ରାଜ୍ୟଗୁଡ଼ିକରୁ ପ୍ରତ୍ୟାହାର ହେଲା ଲେଜ୍ ଆଳୁ ଚିପ୍ସ। ଆମେରିକାର ପ୍ରାୟ 49 ଲକ୍ଷ ଲୋକଙ୍କୁ କ୍ଷୀର ପ୍ରତି ରହିଛି ଆଲର୍ଜି। ଲେଜ୍ର କ୍ଲାସିକ୍ ଆଳୁ ଚିପ୍ସରେ କ୍ଷୀରର ମିଶ୍ରଣ ରହିଥିବା ଅନୁମାନ କରାଯାଉଛି। କାରଣ ଉତ୍ପାଦରେ ଏପରି କିଛି ମିଶାଯାଇଛି କି ନାହିଁ, ଏ ବିଷୟରେ ପ୍ୟାକେଟରେ କୌଣସି ସୂଚନା ଦିଆଯାଇ ନାହିଁ, ଯାହା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ବଡ଼ ପ୍ରଭାବ ପକାଇପାରେ ବୋଲି ବିଶ୍ୱାସ କରାଯାଉଛି।
ଆମେରିକାର ଦୁଇଟି ରାଜ୍ୟ ଓରେଗନ୍ ଏବଂ ୱାଶିଂଟନରୁ ପ୍ରତ୍ୟାହାର ହୋଇଛି ଲେଜ୍ କ୍ଲାସିକ୍ ଆଳୁ ଚିପ୍ସ। ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ବା ଏଫ୍ଡିଏ ଶୀଘ୍ର ଲେଜ୍ କ୍ଲାସିକ୍ ଚିପ୍ସକୁ ପ୍ରତ୍ୟାହାର କରିଛି, କାରଣ ଉତ୍ପାଦରେ କ୍ଷୀରର କୌଣସି ମିଶ୍ରଣ ରହିଛି କି ନାହିଁ ସେ ନେଇ ପ୍ୟାକେଟରେ କୌଣସି ସୂଚନା ଦିଆଯାଇ ନାହିଁ। ରିପୋର୍ଟ କରାଯାଇଛି ଯେ ଚିପ୍ସରେ କ୍ଷୀର ଅଂଶ ଥାଇପାରେ, ଯାହା ଅନେକ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରୁଥିବା ଆଶଙ୍କା କରାଯାଉଛି। ଆମେରିକାର ପ୍ରାୟ 49 ଲକ୍ଷ ଲୋକଙ୍କୁ କ୍ଷୀର ପ୍ରତି ଆଲର୍ଜି ରହିଛି। ଆମେରିକୀୟ ପିଲାମାନଙ୍କଠାରେ କ୍ଷୀରରୁ ହେଉଥିବା ଆଲର୍ଜି ବିଶେଷ ଭାବରେ ଦେଖାଯାଏ। କ୍ଷୀର ଆଲର୍ଜିର ଲକ୍ଷଣଗୁଡ଼ିକ ହେଉଛି ଶ୍ୱାସରୁଦ୍ଧ ହେବା, ବାନ୍ତି ହେବା, ପିତ୍ତ ଗଠନ ହେବା ଏବଂ ପାଚନ ସମସ୍ୟା ଆଦି ଅନ୍ତର୍ଭୁକ୍ତ। କ୍ଷୀର ଆଲର୍ଜି ଥିବା ଗୁରୁତର ମାମଲାଗୁଡ଼ିକରେ ଜଣେ ବ୍ୟକ୍ତିଙ୍କୁ ଏନଫିଲୋକ୍ସିସ୍ ହୋଇପାରେ। ଏହା ଶ୍ୱାସନଳୀକୁ ସଂକୁଚିତ କରିଦିଏ, ଯାହାଫଳରେ ଶ୍ୱାସକ୍ରିୟାରେ ଅସୁବିଧା ଉପୁଜେ, ଫଳରେ ମଣିଷର ଜୀବନ ବି ଯାଇପାରେ। ରିପୋର୍ଟ ଅନୁସାରେ ପ୍ରତିବର୍ଷ ଆମେରିକାରେ ଏନାଫିଲୋକ୍ସିସ୍ ସମ୍ବନ୍ଧିତ ଘଟଣାରେ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟୁଛି। କ୍ଷୀରରୁ ହେଉଥିବା ଆଲର୍ଜିର ଲକ୍ଷଣରେ ପେଟରେ ଯନ୍ତ୍ରଣା, ପତଳା ଝାଡ଼ା, ଚର୍ମରେ ଫଳିଯିବା, ଲଗାତାର କାଶ ହେବା, ନାକରୁ ପାଣି ଗଡ଼ିବା, ଓଜନ ଏବଂ ଉଚ୍ଚତା ବୃଦ୍ଧିର ଅଭାବ ଅନ୍ତର୍ଭୁକ୍ତ ରହିଛି। କ୍ଷୀରରୁ ଆଲର୍ଜି ଥିବା ପିଲାମାନଙ୍କ କ୍ଷେତ୍ରରେ ଗଳା ଏବଂ ପାଟି ଫୁଲିପାରେ, ରକ୍ତଚାପ ହ୍ରାସ ପାଇପାରେ ଏବଂ ନିଶ୍ୱାସ ନେବାରେ ବାଧା ଉପୁଜିପାରେ। ଏପରିକି ଏହି କାରଣରୁ ହୃଦସ୍ପନ୍ଦନ ମଧ୍ୟ ବନ୍ଦ ହୋଇପାରେ। ଯଦି ଏନଫିଲୋକ୍ସିସ୍ ତୁରନ୍ତ ଚିକିତ୍ସା ନ କରାଯାଏ, ତେବେ ମୃତ୍ୟୁ ବି ହୋଇପାରେ। ଜାନୁଆରୀ 30ରୁ ସଂସଦରେ ବଜେଟ୍ ଅଧିବେଶନ। 2025-26 ଆର୍ଥିକ ବର୍ଷ ପାଇଁ ଆସିବ ବ୍ୟୟବରାଦ। ଫେବୃଆରୀ 1ରେ ସଂସଦରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲଗାତାର ଭାବେ ଏହା ତାଙ୍କର ଅଷ୍ଟମ ବଜେଟ୍ ଉପସ୍ଥାପନ ହେବ। ଗୁରୁବାର ସର୍ବଦଳୀୟ ବୈଠକ ସରିଥିବା ବେଳେ ସରକାରଙ୍କୁ ଘେରିଥିଲେ ବିରୋଧୀ। ସଂସଦର ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 13 ତାରିଖ ଯାଏଁ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଆରମ୍ଭ ହୋଇ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ବସିବ। ତେବେ ଏହା ପୂର୍ବରୁ କେନ୍ଦ୍ର ସରକାର ଗୁରୁବାର ଅର୍ଥାତ୍ ଆଜି ସର୍ବଦଳୀୟ ବୈଠକ ଡାକିଥିଲେ। ବଜେଟ୍ ଅଧିବେଶନ କିପରି ସୁରୁଖୁରୁରେ ଚାଲିବ ସେ ନେଇ ବିରୋଧୀ ସାଂସଦଙ୍କ ସହଯୋଗ ଲୋଡ଼ିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସେପଟେ ସର୍ବଦଳୀୟ ବୈଠକରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ଅଷ୍ଟାଦଶ ଲୋକସଭାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ବଜେଟ୍ରେ କୃଷି, ଗ୍ରାମ୍ୟ ଯୋଗାଯୋଗ ଏବଂ ରିଏଲ୍ ଇଷ୍ଟେଟ୍ ସେକ୍ଟର ଉପରେ ଫୋକସ୍ ରହିବ। ନିଯୁକ୍ତି ସୃଷ୍ଟି ଏବଂ ମଧ୍ୟବିତ୍ତଙ୍କୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ଫେବୃଆରୀ 3ରୁ 5 ଯାଏଁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ଆଲୋଚନା ହେବ। ଚୀନ ପରେ ଏବେ ଏଆଇ ଦୁନିଆରେ ଓହ୍ଲାଇବ ଭାରତ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଭାରତ ନିଜର ଜେନେରେଟିଭ୍ ଏଆଇ ମଡେଲ ତିଆରି କରୁଛି। କେବଳ ସେତିକି ନୁହେଁ, ଓପନ୍ ଏଆଇର ସିଇଓ ସାମ୍ ଅଲ୍ଟମ୍ୟାନ୍ ଭାରତ ଆସିପାରନ୍ତି। ଭାରତ ଆରମ୍ଭ କରିବ ନିଜସ୍ୱ ଏଆଇ ମଡେଲ। ଚୀନ ଡିପସିକ୍ ପରେ ଏବେ ଭାରତ ମଧ୍ୟ ଏ ଦିଗରେ ଆଉ ଗୋଟିଏ ପାଦ ଆଗେଇବାକୁ ଯାଉଛି। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଏଭଳି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଭାରତ ନିଜର ଜେନେରେଟିଭ୍ ଏଆଇ ମଡେଲ ତିଆରି କରିବାକୁ ପ୍ରସ୍ତୁତ କରୁଛି। ଏଆଇ ଡାଟା ସେଣ୍ଟର ଓଡ଼ିଶାରେ ମଧ୍ୟ ସ୍ଥାପିତ କରାଯିବ। ଏହାକୁ ଏଆଇ କମ୍ପ୍ୟୁଟ୍ ଫାସିଲିଟି ପକ୍ଷରୁ ପରିଚାଳିତ କରାଯିବ। ଏହା ଭାରତର ଆବଶ୍ୟକତାକୁ ଧ୍ୟାନରେ ରଖି ଏଲ୍ଏଲ୍ଏମ୍ ଅର୍ଥାତ୍ ଲାର୍ଜ ଲାଙ୍ଗୁଏଜ୍ ମଡେଲ ବିକଶିତ କରିବା ପାଇଁ 18,000 ଜେପିୟୁ ହାସଲ କରିଛି। 18,000 ଜେପିୟୁ ସହ ଭାରତ ସ୍ୱଦେଶୀ ଏଆଇ ମଡେଲ ତିଆରି କରିବା ଦୃଷ୍ଟିରେ ରହିଛି, ଯାହାକି ଦେଶର ଭାଷା, ଆର୍ଥିକ ଏବଂ ସାମାଜିକ ଆବଶ୍ୟକତାକୁ ପୂରଣ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭାରତ ସରକାର ସ୍ୱାସ୍ଥ୍ୟ ସେବାରୁ ନେଇ ଶାସନ, ଶିକ୍ଷା ଏବଂ ଆର୍ଥିକ ସେବାରେ ଏଆଇର ବ୍ୟବହାର କରିବା ଉପରେ ଜୋର ଦେଇଛନ୍ତି। ଡିପସିକ୍ ଏକ ଚୀନ ଏଆଇ କମ୍ପାନୀ। ଜାନୁଆରୀ 2025ରେ କମ୍ପାନୀ ନିଜର ନୂଆ ମଡେଲ ଡିପସିକ୍ R1 ଜାରି କରିଥିଲା। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଦେଖାହେବ ଆସନ୍ତାକାଲି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।